ଅକ୍ଟୋବର ୨ ଗାନ୍ଧି ଜୟନ୍ତୀରୁ ହେବ ବିଜେଡିର ଜନସଂପର୍କ ପଦଯାତ୍ରା। ଏହା ପ୍ରଥମ ପର୍ଯ୍ୟାୟ ପଦଯାତ୍ରା ୬ ତାରିଖ ପର୍ଯ୍ୟନ୍ତ ଚାଲିବ। ତାପରେ ଅକ୍ଟୋବର ୨୧ରୁ ୩୦ ତାରିଖ ଯାଏ ହେବ ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା। ସାରା ରାଜ୍ୟରେ ଏହି ପଦଯାତ୍ରା କରିବାକୁ ବିଜେଡି ନିଷ୍ପତ୍ତି ନେଇଛି। ଏଥିସହ ଏଥିରେ ସାମିଲ ହେବାକୁ ସବୁ କର୍ମକର୍ତ୍ତା, ଏମ୍ଏଲ୍ଏ, ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଛାମୁଆ ସଂଗଠନକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଅକ୍ଟୋବର ୯ ତାରିଖ ଗୋପବନ୍ଧୁ ଜୟନ୍ତୀରୁ ବିଜେଡି ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବ। ଏହା ଡିସେମ୍ବର ୯ ତାରିଖ ଯାଏ ଚାଲିବ। ଜିଲ୍ଲା ସଭାପତି ଏବଂ ରାଜ୍ୟ କମିଟି ତଦାରଖ କରିବ। ବିଜେଡି ସରକାରରେ ଥିବା ବେଳେ ଯେଉଁ ଜନହିତକର କାମ କରିଥିଲା, ସେ ସମ୍ପର୍କରେ ପଦଯାତ୍ରା ବେଳେ ଲୋକଙ୍କୁ ଅବଗତ କରାଇବେ ଦଳର କର୍ମୀମାନେ। ଏହା ସହିତ ବିଜେପି ସରକାରର ବିଫଳତା ଯଥା ଦରଦାମ ବୃଦ୍ଧି, ଆଇନ ଶୃଙ୍ଖଳାରେ ଅଧୋଗତି, ମହିଳା ନିର୍ଯାତନା, ପ୍ରତିଶ୍ରୁତି ପାଳନରେ ବିମୁଖତା ସମ୍ପର୍କରେ ମୁଖ୍ୟ ଏସବୁ ଲୋକଙ୍କୁ ଜଣାଇବ ଏବଂ ଲୋକଙ୍କୁ ଜାଗରଣ କରିବ ବିଜେଡି। ସଦସ୍ୟ ସଂଗ୍ରହ ଅଭିଯାନକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ଦେବୀ ମିଶ୍ର।
ଗୋଟିଏ ପକ୍ଷ ଧରି ଜନସମ୍ପର୍କ ପଦଯାତ୍ରା ଅଭିଯାନ ଗାନ୍ଧି ଜୟନ୍ତୀ ଠାରୁ ଆରମ୍ଭ ହେବ ଦୁଇଟି ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟ ଅକ୍ଟୋବର ୨ରୁ ୬ ଯାଏଁ ଏବଂ ତାପରେ ୨୧ରୁ ୩୦ ତାରିଖ ଯାଏଁ ଦୀପାବଳିର ଅବ୍ୟବହିତ ପୂର୍ବେ ଶେଷ ହେବ। ଏବଂ ଆମର ପୁଣ୍ୟାତ୍ମା ଗୋପବନ୍ଧୁଙ୍କର ପବିତ୍ର ତିଥିରେ ସଦସ୍ୟତା ଅଭିଯାନକୁ ମଧ୍ୟ ଅକ୍ଟୋବର ୯ରେ ତାକୁ ଆରମ୍ଭ କରାଯାଉଛି। ତାହା ତାଙ୍କ ଦ୍ୱାରା ଆରମ୍ଭ କରାଯିବ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ଏବଂ କ୍ଷେତ୍ରୀୟ ସ୍ତରରେ ମଧ୍ୟ ଏହା ଅନୁଷ୍ଠିତ ହେବ।